ନିକଟରେ ଅନଲାଇନରୁ ମୁମ୍ବାଇର ଜଣେ ଡାକ୍ତର ଆଇସ୍କ୍ରିମ୍ ଅର୍ଡର କରିଥିଲେ। ଏହି ଆଇସ୍କ୍ରିମ୍ କୋନ୍ରୁ ଏକ ମଣିଷର କଟା ଆଙ୍ଗୁଠି ମିଳିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ପୋଲିସର ଅଭିଯୋଗ ପରେ ସତ କି ମିଛ ଜାଣିବା ପାଇଁ ଏହାର ଫରେନ୍ସିକ୍ ଟେଷ୍ଟ କରାଯାଇଥିଲା। ଏବେ ଏହାର ରିପୋର୍ଟ ଆସିଛି। ଆଇସ୍କ୍ରିମ୍ ଭିତରେ ଥିବା କଟା ଆଙ୍ଗୁଠି କାହାର, ତାର ଖୁଲାସା ହୋଇଛି। କୁହାଯାଉଛି ଯେ ଆଇସ୍କ୍ରିମ୍ରୁ ବାହାରିଥିବା ଆଙ୍ଗୁଠି ହେଉଛି ଉକ୍ତ ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣେ କର୍ମଚାରୀଙ୍କର। କାରଖାନାରେ କାମ କରୁଥିବା ବେଳେ ଜଣେ କର୍ମଚାରୀ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେହି ଦୁର୍ଘଟଣାରେ କର୍ମଚାରୀଙ୍କ ଆଙ୍ଗୁଠି କଟିଯାଇଥିଲା। ଏହାପରେ ଆଇସ୍କ୍ରିମ୍ରୁ ତାଙ୍କ ଆଙ୍ଗୁଠି ବାହାରିଥିଲା, ଯାହାକୁ ଦୁର୍ଘଟଣା ଦିନ ପ୍ୟାକ୍ କରାଯାଇଥିଲା। ୟୋମୋ ଆଇସ୍କ୍ରିମ୍ର ପୁନେ କାରଖାନାର ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। କର୍ମଚାରୀମାନଙ୍କ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ଆଇସ୍କ୍ରିମ୍ରୁ ବାହାରିଥିବା କଟା ଆଙ୍ଗୁଠି କର୍ମଚାରୀଙ୍କର ନା ନାହିଁ, ତାହା ସ୍ପଷ୍ଟ ହୋଇଯିବ। ସେପଟେ ଭାରତୀୟ ଖାଦ୍ୟ ସୁରକ୍ଷା ନିୟାମକ ବା ଏଫଏସଏସଏଆଇ ୟୋମୋ ଆଇସ୍କ୍ରିମ୍ କମ୍ପାନୀର ଲାଇସେନ୍ସ ରଦ୍ଦ କରିଦେଇଛି। ଏଥିସହ ଅନିଶ୍ଚିତତା କାଳ ପାଇଁ ପୋଲିସ କମ୍ପାନୀକୁ ସିଲ୍ କରିଛି। ପଶ୍ଚିମ ମାଲଦାରେ ରହୁଥିବା 26 ବର୍ଷୀୟା ମହିଳା ୟୋମୋ କମ୍ପାନୀର ଏକ ବଟରସ୍କଚ୍ ଆଇସ୍କ୍ରିମ୍ କୋନ୍ ବରାଦ ଦେଇଥିଲେ। ମଧ୍ୟାହ୍ନ ଭୋଜନ ପରେ ଆଇସ୍କ୍ରିମ୍ ଖାଇବା ବେଳେ ସେ ଅଧାରୁ ସେଥିରେ ଏକ କଟା ଆଙ୍ଗୁଠି ଦେଖିବାକୁ ପାଇଥିଲେ। ଆଇସ୍କ୍ରିମରେ ନଖ ଥିବା 1 ଇଞ୍ଚ ଲମ୍ବର ମାଂସଖଣ୍ଡ ଦେଖି ସେ ଚକିତ ହୋଇଯାଇଥିଲେ। ଏହାପରେ ସେ ଆଇସ୍କ୍ରିମ୍ ନେଇ ଥାନାକୁ ଦୌଡ଼ିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। Bureau report, NNS Odia.